ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଆଉ ଏ ଯୁଦ୍ଧ ଭାରତର ପଡ଼ୋଶୀରେ ପହଞ୍ଚିଲାଣି, ଅର୍ଥାତ୍ ପାକିସ୍ତାନରେ ପହଞ୍ଚିଲାଣି। ବର୍ତ୍ତମାନ ଯାହା ସୂଚନା ଯେ ପାକିସ୍ତାନରେ 12 ଜଣଙ୍କର ମୃତ୍ୟୁ ଘଟିଲାଣି ଏଇ ଯୁଦ୍ଧକୁ ନେଇକି। ଅର୍ଥାତ୍ ଖାମେନେଇଙ୍କର ମୃତ୍ୟୁ ପରେ ପାକିସ୍ତାନରେ ଯେଉଁ ସମର୍ଥନକାରୀମାନେ ସାମ୍ନାକୁ ଆସିଥିଲେ, ସେମାନେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ଆଉ ସେହି ସମୟରେ ଗୁଳି ମାଡ଼ରେ 12 ଜଣଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ଏ ଯୁଦ୍ଧ କାହିଁକି, ଏ ଯୁଦ୍ଧର ଅସଲ କାରଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଏଠି କେହି ବିଶେଷଜ୍ଞ ନୁହନ୍ତି, କିନ୍ତୁ ନଲେଜ ରଖୁଥିବା ଲୋକମାନେ ରହିଛନ୍ତି। ମୁଁ କେବଳ ତୁମକୁ ଟିକେ, ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେବା ପାଇଁ ଚାହେଁ ଯେ ଯୁଦ୍ଧ ବାସ୍ତବିକ କେଉଁଠୁ ଆରମ୍ଭ ହେଇଛି ଆଉ କେଉଁ ଜାଗାରେ ବ୍ୟାପିଲାଣି। ଆପଣ ଯଦି ଦେଖୁଥିବେ, ଏଇଟା ହେଉଛି ମ୍ୟାପ୍, ଯେଉଁଟାକୁ ଆମେ କହୁଛେ ୱାର୍ଲଡ ମ୍ୟାପ୍। ଆପଣ ଏଠି ଦେଖିପାରୁଥିବେ ଯେ ଇରାନଟା, ଏ ହେଉଛି ଇରାନ ଏବଂ ଏଇଠି ରହିଛି ଇସ୍ରାଏଲ। ଇସ୍ରାଏଲର ମିସାଇଲ ମାଡ଼ରେ ଯେତେବେଳେ ଖାମେନେଇଙ୍କର ମୃତ୍ୟୁ ଘଟିଛି, ଆଉ ଖାମେନେଇଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଏ ଯୁଦ୍ଧ ବା ଏ ସଙ୍କଟ ଏଇଥିପାଇଁ ମାଡ଼ି ଆସୁଛି ଯେ ଆପଣ ଦେଖନ୍ତୁ, ଏଠି ଯେଉଁଠି ଯେଉଁଠି ସମୁଦ୍ର ରହିଛି, ପ୍ରତ୍ୟେକଟି ଜାଗାରେ କେଉଁଠି ନା କେଉଁଠି ଆମେରିକାର ଏୟାରବେସ୍ ରହିଛି, ଅର୍ଥାତ୍ ୟୁଏସ୍ର ଏୟାରବେସ୍ ରହିଛି। ତେଣୁ ଇରାନ ବର୍ତ୍ତମାନ ଜାଣିସାରିଛି ଯେ ଇସ୍ରାଏଲକୁ ବ୍ୟାକ୍ ସପୋର୍ଟ ଦେଉଛି ୟୁଏସ୍, ଅର୍ଥାତ୍ ଆମେରିକା। ତେଣୁ ଆମେରିକାକୁ ପ୍ରଥମେ ନିପାତ କରିବାକୁ ପଡ଼ିବ ବୋଲି ଇରାନ ମନସ୍ଥ କରିଛି। ତେଣୁ ସେଇଥିପାଇଁ ଏ ଗୃହଯୁଦ୍ଧ ବା ଏ ଯୁଦ୍ଧ ସଙ୍କଟ କେଉଁ କାରଣରୁ, ତେଲକୁ ନେଇ ନା ପାୱାରକୁ ନେଇ, ସେ ବିଷୟରେ ଆଲୋଚନା କରିବା ଯେ ଅନିଲ ଟିକେ ଜ୍ଞାନ ରଖନ୍ତି, ତାଙ୍କ ଉପରେ କଥା ହେବା ଯେ ଇଏ ତେଲ ଯୁଦ୍ଧଟା କେବେଠୁ ଆରମ୍ଭ ହେଇଛି ଆଉ ଏ ତେଲକୁ ନେଇକି ଯୁଦ୍ଧ ହେବାର କାରଣ କ'ଣ?
ଦେଖନ୍ତୁ, ଏଇଟା କେବଳ ତେଲ ଯୁଦ୍ଧ ନୁହେଁ, ଏଟା ପରମାଣୁ ପାଇଁ ବି, ମାନେ ପରମାଣୁ ପାଇଁ ଯୁଦ୍ଧ ଏଟା, କେବଳ ତେଲ ନୁହେଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ଯେଉଁ ମଧ୍ୟପ୍ରାଚୀର ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏ ଜାଗାଟା ଆଜି ନୁହେଁ, କେବେଠୁ ଏ ଜାଗାରେ ଯୁଦ୍ଧ ଲାଗି ରହିଛି। ଏଇଟା ଗୃହଯୁଦ୍ଧ ହଉ କିମ୍ବା ତାଙ୍କ ପାଖ ଦେଶ ଗୁଡ଼ାକ ସହିତ ଯୁଦ୍ଧ ହଉ, ଏଇଟା ସବୁବେଳେ ଲାଗି ରହିଥାଏ ଏଇ ଦେଶ ଗୁଡ଼ାକରେ। ଏବଂ ପ୍ରଥମତଃ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଏ ଯୁଦ୍ଧଟା ବେସିକାଲି ଦୁଇଟା ପାର୍ଟିରେ ଯୁଦ୍ଧ ହେଉଛି। ଏଇଟା ଗୋଟେ ସାଇଡ଼୍ ରହିଲେ ୟୁଏସ୍ ଇସ୍ରାଏଲ, ଆଉ ଗୋଟେ ସାଇଡ଼୍ ରହିଲେ ଚାଇନା ରଷିଆ। ତ ଚାଇନା ରଷିଆ ସପୋର୍ଟ କରୁଛନ୍ତି କାହାକୁ? ଇରାନକୁ। ଆଉ ଇସ୍ରାଏଲର ବ୍ୟାକଫୁଟ୍ରେ ଅଛି କି ୟୁଏସ୍। ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, ଯେତେବେଳେ B-2 bomber ଆସିକି ଇରାନ ଉପରେ ଆକ୍ରମଣ କରିଥିଲା, ତାର ଯେଉଁ ପରମାଣୁ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ତାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ତ ସେ ଟାଇମ୍ରୁ ଇରାନ ପୁଣି ଥରେ ମାନେ କହିଥିଲା କି ଆମେ ଯେମିତି ହେଲେ ପରମାଣୁ ସମ୍ପନ୍ନ ଦେଶ ହବୁ। ତ ସେଥିପାଇଁ ଆମେରିକାର ଯେଉଁ ସିକ୍ରେଟ୍ ସର୍ଭିସ୍ ରହିଛି CIA, ଆଉ ଇସ୍ରାଏଲର ଯେଉଁ ସିକ୍ରେଟ୍ ସର୍ଭିସ୍ ରହିଛି ମୋସାଦ, ଏମାନେ ପୁରା ତନ୍ନ ତନ୍ନ କରି ସବୁବେଳେ ଇରାନ ଉପରେ ତାଙ୍କ ନଜର ରଖିଥିଲେ। ଏପରିକି ଇରାନର ଯେ ମାନେ ଯେ ସୁପ୍ରିମ ଲିଡର ଥିଲେ ଖାମେନି, ସେ କୋଉଠି ରହୁଛନ୍ତି, ତାଙ୍କର ଚଳପ୍ରଚଳ ହଉ, ସବୁ କିଛି ଟୋଟାଲ ତାଙ୍କ ପାଖରେ ଡାଟା ହିଁ ଥିଲା।
ସେଇ ଯେଉଁ କହିବା କଥା ଆପଣ କହୁଥିଲେ ଯେ ଇରାନ ଉପରେ ଆଟାକ୍ କଲା ଯେତେବେଳେ ଆମେରିକା, ଆମେରିକା ଚାହୁଁଛି ଯେ ମୋରି ପାଖରେ କେବଳ ନ୍ୟୁକ୍ଲିୟର ରହୁ।
ଦେଖନ୍ତୁ, ୟୁଏସ୍ ଡାଇରେକ୍ଟ ଇରାନ ଉପରେ ଆଟାକ୍ କରେନି, ୟୁଏସ୍ ଇସ୍ରାଏଲକୁ ନେଇକି ଆଟାକ୍ କରିଛି। ୟୁଏସ୍ ଡାଇରେକ୍ଟ ଇନଭଲଭମେଣ୍ଟ ମାନେ ରଖିନି ଇରାନ ଉପରେ। ତ ୟୁଏସ୍ କ'ଣ ଚାହୁଁଛି, ଯେତେ ଦେଶ ବର୍ତ୍ତମାନ ପରମାଣୁ ସମ୍ପନ୍ନ ଦେଶ ହେଇଛନ୍ତି, ତାପରେ ଆଉ କାହା ପାଖରେ ପରମାଣୁ ନ ରହୁ, ୟୁଏସ୍ ଚାହୁଁଛି ସେଇଟା। ଆଉ ଗୋଟେ ଜିନିଷ କ'ଣ ହେଲା, ଯେତେବେଳେ ଇରାନ ପାଖରେ ପରମାଣୁ ଯେତେବେଳେ ହେଇଯିବ, ଦେନ୍ ୟୁଏସ୍ କ'ଣ କରୁଛି, ଏ ସବୁ ଦେଶ ଗୁଡ଼ାକରେ ପ୍ରାୟତଃ ଦେଶରେ ତାର ରହିଛି ଏୟାର ବେସେସ୍ ଗୁଡ଼ା ରହିଛି, ଯେମିତିକି କୁଏତ ହେଲା, ୟୁଏଇ ହେଲା, ଦେନ୍ ସାଉଦି ଆରବିଆ ହେଲା, ଏ ସବୁ ଦେଶରେ ତାର ଏୟାରବେସ୍ ଗୁଡ଼ା ହେଉଛି। ଏ ଟୋଟାଲ ଏରିଆଟାକୁ ୟୁଏସ୍ ଚାହୁଁଛି କଣ୍ଟ୍ରୋଲ କରିବା ପାଇଁ। ତ ତେଣୁକରି ଯେତେବେଳେ ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ, ଇରାନ କ'ଣ କଲା, ଏ ଯେଉଁ ସବୁ ଦେଶ ଗୁଡ଼ାକ ରହିଛି, ଏ ଦେଶ ଗୁଡ଼ାକ ଆଟାକ୍ କଲା, ଏଇଥିପାଇଁ ତାର ଏୟାରବେସ୍ ଗୁଡ଼ା ରହିଛି ୟୁଏସ୍ର।
ବର୍ତ୍ତମାନ ଆମେ ଦେଖିବା ଯେ ଖାମେନେଇଙ୍କର ମୃତ୍ୟୁ ଘଟିଲାଣି, ଯିଏ ହେଉଛନ୍ତି ସୁପ୍ରିମ ଲିଡର ଇରାନର ଥିଲେ। ଆମେ ସତ୍ୟଙ୍କ ସହ କଥା ହେବା। ସତ୍ୟ, ଇଏ ଯେତେ ବି ଯୁଦ୍ଧ ହେଉଛି ମଧ୍ୟପ୍ରାଚ୍ୟରେ, ସମସ୍ତେ ଗୋଟେ ଗୋଟେ ମୁସଲିମ କଣ୍ଟ୍ରି, ପୁଣି ଏମାନଙ୍କ ଭିତରେ ଯୁଦ୍ଧ କାହିଁକି, ପୁଣି ଅଶାନ୍ତି କାହିଁକି?
ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେ ବଡ଼ ବଡ଼ କଣ୍ଟ୍ରି ରହିଲେ, ପ୍ରଭାବଶାଳୀ ରହିଲେ, ସେମାନେ ଜାଣିଛନ୍ତି ଯେ ଦୁଇଟା ଯୁଦ୍ଧ ପରେ କେତେ କ୍ଷୟକ୍ଷତି ହୁଏ, କେତେ କ'ଣ ହୁଏ, ସେମାନେ ନିଜେ ଲିଭେଇଛନ୍ତି। ତ ସେମାନେ କେବେ ଫ୍ରଣ୍ଟ ୱାର୍ କରନ୍ତିନି, ସେମାନେ ବ୍ୟାକୱାର୍ଡ଼ ମାନେ ୱାର୍ କରନ୍ତି। ତ ଏଥିରେ କ'ଣ ହେଉଛି ନା, ମିଡିଲ୍ ଇଷ୍ଟ ହେଉଛି, ଦେଖନ୍ତୁ, ୟୁଏସ୍ର ଯେଉଁଠି କିଛି ଲାଭ ନଥାଏ, ସେ କେବେ ସେଥିରେ ଇନଭଲ୍ଭ ହୁଏନି। ସେକେଣ୍ଡ ଜିନିଷ ହେଉଛି, ଇରାନ ଆଉ ଇରାକ ହେଉଛନ୍ତି ଖଣିଜ ସମ୍ପଦ ଆଉ ତେଲରେ ଭରପୁର। ତ ୟୁଏସ୍ର ନଜର ଅଛି, ରଷିଆର ବି ସେଠି ନଜର ଅଛି। ଯେତେ ମାନେ ଯେଉଁଠି ତେଲ ଅଛି, ଦୁଇ ଜଣ ଭିତରେ ଶୀତଳ ଯୁଦ୍ଧ ଏଥିପାଇଁ ହେଉଛି, ଅଏଲ୍ ପାଇଁ ହିଁ ହୁଏ, ଅଏଲ୍ ଆଉ ମାଇନ୍ସ ପାଇଁ ହୁଏ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଇରାନ ଯେଉଁ ଅଛି, ସେ ମିସାଇଲ୍ ଠାରୁ ଆରମ୍ଭ କରି ବି ବିଭିନ୍ନ ପ୍ରକାର ମାନେ ହାଇଟେକ୍ ଟେକ୍ନୋଲୋଜି ଚାଇନା ଆଉ ରଷିଆ ଠାରୁ ହିଁ କିଣୁଛି। ତ ଏଠି ଗୋଟେ ବଡ଼ ଜିନିଷ ରହୁଛି କ'ଣ ନା, ରଷିଆ ଭର୍ସେସ୍ ଆମେରିକା, ୟୁଏସ୍।
ତ ଆଉ ଗୋଟେ ହେଉଛି କ'ଣ, ଇସ୍ରାଏଲ ନିଜର ଅସ୍ତିତ୍ୱକୁ ସବୁବେଳେ ସେଠି ଜାହିର କରୁଛି। ତ ତାର ସେଠି ଅସ୍ତିତ୍ୱର ପରୀକ୍ଷା ସିଏ ଦେଉଛି। ଆମେରିକା ସେଠି ତାର, ୟୁଏସ୍ ତାର ମାନେ ଏଇଠି ଅଏଲ୍ ପାଇଁ ଲଢ଼ୁଛି, ଇରାନ ଲଢ଼ୁଛି ନିଜର ଦେଶର ନିଜକୁ ମାନେ ଅଏଲ୍ର ଇମ୍ପୋର୍ଟାନ୍ସ କରିବା ପାଇଁ। ରଷିଆ ଆଉ ଚାଇନା ସେମାନେ ମିସାଇଲ୍ ଇମ୍ପୋର୍ଟ ପାଇଁ ହିଁ ସେମାନେ ଲଢ଼ୁଛନ୍ତି। ଯେଝା ଯେଝା ନିଜ ନିଜ କ୍ଷେତ୍ରରେ ଲଢ଼ୁଛନ୍ତି। କେହି କୌଣସି କାହା ସପକ୍ଷରେ ନାହାନ୍ତି, କେହି କାହା ବିପକ୍ଷରେ ନାହାନ୍ତି। ସମସ୍ତେ ନିଜ ନିଜ ଅସ୍ତିତ୍ୱରେ ଖେଳ ଖେଳୁଛନ୍ତି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯାହା ପାଖରେ ଯେତେ ସମ୍ପତ୍ତି, ସେଠି ଯୁଦ୍ଧ ହେବାର ବିପତ୍ତି ମଧ୍ୟ ଅଧିକ ଥାଏ, ନା କ'ଣ ସୌମ୍ୟ? କିନ୍ତୁ ଏଇଠି ଗୋଟିଏ କଥା ଯେ ବର୍ତ୍ତମାନ ଇସ୍ରାଏଲ ବାରମ୍ବାର କହିବାରେ ଲାଗିଛି ଯେ ଇରାନ ବିରୁଦ୍ଧରେ ଯୁଦ୍ଧ ଜାରି ରହିବ, କିନ୍ତୁ ସେଠି କୋଉଠି ଆତଙ୍କବାଦୀଙ୍କର ନିପାତ କରାଯିବ, ଇରାନର ଲୋକଙ୍କୁ ମୁକ୍ତି ଦିଆଯିବ। ଏଇ ଯୁଦ୍ଧ ଆଗକୁ ଗୋଟେ ବିଶ୍ୱଯୁଦ୍ଧର ରୂପ ନେବ କି?
ବିକାଶ, ମୁଁ ପ୍ରଥମେ କହିବାକୁ ଚାହିଁବି ଯୁଦ୍ଧ କାହିଁକି ହେଉଛି। ଏଠି ହେଉଛି ତିନିଟା ରିଜିନ୍ ଅଛି। ଗୋଟେ ହେଉଛି ନ୍ୟୁକ୍ଲିୟର ୱେପନ୍, ଗୋଟେ ହେଉଛି ଟେରୋରିଷ୍ଟ ଆଟାକ୍, ଆଉ ଗୋଟେ ହେଉଛି ତେଲର ଯେଉଁ ପ୍ରଡକ୍ସନ୍। ଆମର ଏ ଯୁଦ୍ଧ ଆଗରୁ ନଥିଲା, ଯେଉଁ କହୁଛନ୍ତି ବହୁତ ବର୍ଷ ହେଲା ଚାଲି ରହିଛି, ଜାରି ରହିଛି, କିନ୍ତୁ 2024-25ରୁ ଯୁଦ୍ଧର ତା ମାନେ ମାତ୍ରାଟା ବହୁତ ବଢ଼ିଯାଇଛି। କାହିଁକି ନା ତେଲ ପ୍ରଡକ୍ସନଟା ବହୁତ ବଢ଼ିଲା। ତାପରେ ଯଦି କହିବା ନ୍ୟୁକ୍ଲିୟର ୱେପନ୍, କେବଳ ଯଦି ଦେଖିବା ଆମେ ମୁସଲିମ କଣ୍ଟ୍ରି ଯେତେକ ଅଛି, ପାକିସ୍ତାନ ପାଖରେ ହିଁ ଗୋଟିଏ ଅଛି ଯାହାକି ସିଏ ନ୍ୟୁକ୍ଲିୟର ୱେପନ୍ ରଖିଛି। କିନ୍ତୁ ତା ପରବର୍ତ୍ତୀ ମୁସଲିମ ଦେଶ ଗୁଡ଼ା କାହା ପାଖରେ ନାହିଁ। କିନ୍ତୁ ସେଇ ନ୍ୟୁକ୍ଲିୟର ୱେପନ୍କୁ ଅକ୍ତିଆର କରିବାକୁ ଚାହୁଁଛି କିଏ? ଇରାନ। ଯାହାଫଳରେ କି ଇରାନ କହୁଛି ଯେ ମୁଁ ନ୍ୟୁକ୍ଲିୟର କଣ୍ଟ୍ରି ହେବି, ଯେ କି ନ୍ୟୁକ୍ଲିୟର ୱେପନ୍ ତିଆରି କରିବି। କିନ୍ତୁ ଆକୁ ବିଦ୍ରୋହ କରୁଛନ୍ତି କିଏ? ଆକୁ ସପୋର୍ଟ କରୁନାହାନ୍ତି କିଏ? ଆମେରିକା ସପୋର୍ଟ କରୁନି ଆଉ ଇସ୍ରାଏଲ ସପୋର୍ଟ କରୁନି। ଇସ୍ରାଏଲ ଏଥିପାଇଁ ସପୋର୍ଟ କରୁନି କାରଣ ନିୟରେଷ୍ଟ କଣ୍ଟ୍ରି ହେଉଛି ଇସ୍ରାଏଲ କାହାର ନା ଇରାନର। ଯଦି ଇରାନ ପାଖରେ ନ୍ୟୁକ୍ଲିୟର ୱେପନ୍ ହେଇଗଲା, ତାହେଲେ ସେ ଇସ୍ରାଏଲ ଉପରେ କୌଣସି ବି ମୁହୂର୍ତ୍ତରେ ଆଟାକ୍ କରିଦେଇପାରେ, କାରଣ ଏମାନେ ହେଉଛନ୍ତି ଜନ୍ମିତ ଶତ୍ରୁ। ସେଥିପାଇଁ ଇସ୍ରାଏଲ ଚାହୁଁଛି ଯେ ମୁଁ ଇରାନକୁ କେତେବେଳେ ବି ହେଲେ ନ୍ୟୁକ୍ଲିୟର ୱେପନ୍ ତିଆରି କରିବାକୁ ଦେବି ନାହିଁ। ହଜାର ଥର ବି ଆକ୍ରମଣ କରିବି, ଇରାନକୁ ମାଟିରେ ମିଶାଇ ଦେଇ ପଛେ ଇରାନକୁ କେତେବେଳେ ନ୍ୟୁକ୍ଲିୟର ୱେପନ୍ ତିଆରି କରିବାକୁ ଦେବିନି। ଆଉ ଗୋଟେ ରିଜନ୍ ହେଉଛି ହମାସ ଆଉ ହିଜବୁଲ। ଏଇ ଦୁଇଟା ହେଉଛନ୍ତି, ହମାସ ହେଉଛି ଟେରୋରିଷ୍ଟ, ଯାହାକୁ କୁହାଯାଏ ଆମ ଇଣ୍ଡିଆରେ ଯେମିତି ଆଟାକ୍ କରୁଛନ୍ତି କିଏ, ପାକିସ୍ତାନ ଯେମିତି ଆଟାକ୍ କରୁଛି ଶତ୍ରୁମାନଙ୍କୁ ତିଆରି କରିକି, ଆତଙ୍କବାଦୀମାନଙ୍କୁ ତିଆରି କରି, ସେଇଭଳିଆ ଗାଜାରେ ମଧ୍ୟ ତିଆରି ହମାସ ଗୋଟେ ଟେରୋରିଷ୍ଟ ଫଣ୍ଡ ଅଛି, ସଂସ୍ଥା ଅଛି, ଯିଏକି ସେମାନେ ଇସ୍ରାଏଲ ଉପରେ ଆଟାକ୍ ବି କରୁଛି। ଏଇ ଇସ୍ରାଏଲ ଯେଉଁ ଆମର ହମାସ ଆଉ ନ୍ୟୁକ୍ଲିୟର ୱେପନ୍, ଏଇ ଦୁଇଟା ପାଇଁ ଇସ୍ରାଏଲ ପ୍ରତିଟି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ କରୁଛି। ମେନ୍ ରିଜିନ୍ ହେଉଛି ଯୁଦ୍ଧର, ୱାର୍ର ରିଜିନ୍ ହେଉଛି ଏଇଟା। ଆଉ ଆର ଫାଇଦା କିଏ ଉଠାଉଛି? ଡାଇରେକ୍ଟ ଶତ୍ରୁ ନୁହଁ, ମାନେ ଇରାନର ଡାଇରେକ୍ଟ ଶତ୍ରୁ ନୁହଁ କିଏ? ଆମେରିକା। ଆମେରିକାର ଆକୁ ହାତ କରିଛି କିଏ ନା ଇସ୍ରାଏଲ। ଇସ୍ରାଏଲ ଯେହେତୁ ହାତ କରିଛି, ଆମେ ଆମେରିକାର ବହୁତ ସାରା ଏୟାର ବେସ୍ ଗୁଡ଼ା ରହିଯାଇଛି ମିଡିଲ୍ ଇଷ୍ଟରେ, ଯାହାକି ସହଯୋଗ କରୁଛି ଏ ଯୁଦ୍ଧ ପାଇଁ। ଯଦି ଇସ୍ରାଏଲକୁ ସପୋର୍ଟ ନ କରିବ ଆମେରିକା, ତାହେଲେ ଇଏ ନ୍ୟୁକ୍ଲିୟର ୱେପନ୍ ତିଆରି କରିଦେବ ଆଉ ଇରାନ ଉପରେ ଆଟାକ୍ କରିବ। ସେଥିପାଇଁ ବାଧ୍ୟ ହେଉଛି ଇରାନ ଆମେରିକାକୁ ସପୋର୍ଟ କରିବା ପାଇଁ, ଇରାନକୁ ଧ୍ୱଂସ କରିବା ପାଇଁ।
ନିହାତି ଭାବରେ ଯେ ଇରାନର ସର୍ବୋଚ୍ଚ ନେତାଙ୍କର ଯେତେବେଳେ ଗୋଟେ ପରେ ଗୋଟେ ମୃତ୍ୟୁ ଘଟୁଛି, ଅର୍ଥାତ୍ ଇସ୍ରାଏଲର ମିସାଇଲ ମାଡ଼ରେ ଇରାନର ସର୍ବୋଚ୍ଚ ନେତାଙ୍କର ଯେତେବେଳେ ଦେହାନ୍ତ ଘଟୁଛି, ଆଉ ସେପଟେ ଇରାନ ମଧ୍ୟ ଚାହୁଁଛି ଯେ ଇସ୍ରାଏଲ ପଛରେ ଥିବା ସେଇ ମହାବଳ ଯୁଦ୍ଧ ଯିଏ ଯୋଦ୍ଧା ରହିଛି, ଅର୍ଥାତ୍ ୟୁଏସ୍ର ଯେଉଁ ଏୟାରବେସ୍ ଗୁଡ଼ିକ ପାଖାପାଖି ସଂଲଗ୍ନରେ ରହିଛି, ତାକୁ ପ୍ରଥମେ ଧ୍ୱଂସ କରିବ, ତାପରେ ଯୁଦ୍ଧ ଲଢ଼ିବା ପାଇଁ ସକ୍ଷମ ହେବ। ଆଉ ଏ ଯୁଦ୍ଧ ବେଳ ପଡ଼ିଲେ ବିଶ୍ୱଯୁଦ୍ଧର ଆଖ୍ୟା ଏଇଥିପାଇଁ ନେଇପାରେ, କାରଣ ଏ ମିଡିଲ୍ ଇଷ୍ଟରୁ ଆସ୍ତେ ଆସ୍ତେ ସବୁଆଡ଼କୁ ବ୍ୟାପିବାରେ ଲାଗିଛି। ଅର୍ଥାତ୍ ଆପଣ ଯଦି ଦେଖିପାରିବେ, ଭାରତର ପଡ଼ୋଶୀ ପାକିସ୍ତାନରେ ମଧ୍ୟ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି। ଅର୍ଥାତ୍ ସେଠି ମଧ୍ୟ ଖାମେନେଇଙ୍କ ମୃତ୍ୟୁକୁ ନେଇ ମଧ୍ୟ ଗୋଟେ ମହାତାଣ୍ଡବ ଘଟିଛି। ଦେଖିବାକୁ ବାକି ରହିଲା ଏ ଯୁଦ୍ଧ ଆଗକୁ କେଉଁ ରୂପ ନେଉଛି।